ସକାଳୁ ଉଠି ବ୍ରସ୍ କରି ମୁହଁ ଧୁଆ ଧୁଇ ହେଇକି ଗୁରୁବାର ମୋର ଗାଡ଼ି ଧରି ବାହାରି ପଡ଼ିଲୁ ମାର୍କେଟ। ଛୁଟି ଅଛି ଆଜି, ହେଲେ ଏତେ ଜଲ୍ଦି ଉଠିବାର କାରଣ ହେଉଛି ମାଛ ମାର୍କେଟ ବନ୍ଦ ହେଇଯିବ। ସବୁବେଳେ କେତେ ଚିକେନ କରି ଖାଇବୁ, ସେଥିପାଇଁ ଜଲ୍ଦି ଉଠିକି ବାହାରିକି ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ ମାଛ ମାର୍କେଟରେ। ହେଲେ ମାଛ ନ ନେଇ ଚିଙ୍ଗୁଡ଼ି ନେଇଗଲୁ, କାହିଁକିନା ମାଛ ନେଲେ ବହୁତ ଅସୁବିଧା ହେବ ରୋଷେଇ କରିବାରେ। ସେଥିପାଇଁ ଆଉ ମାଛ ନେଲୁନି, ଚିଙ୍ଗୁଡ଼ି ଧରି ପଳେଇ ଆସିଲୁ। ସକାଳୁ ଉଠିକି ବ୍ରସ୍ କରିଦେଇଛୁ, ସେଥିପାଇଁ ଟିକେ ଭୋକ ଲାଗିଲା। ବ୍ରସ୍ ନ କରିଥିଲେ ଚାଲିଥାନ୍ତା। ହଉ, ଗୋଟେ ଜଳିଆ ଦୋକାନକୁ ଆସି ଜଳିଆକୁ ପାର୍ସଲ ଧରି ଆମେ ବାହାରି ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଚିଙ୍ଗୁଡ଼ି ଆଉ ଜଳିଆକୁ ଥୋଇଦେଲି। ଜଳିଆକୁ ଧରି ପଳେଇ ଆସିଲୁ ଖାଇବା ପାଇଁ। ଜଳଖିଆ ଖାଇସାରି ଗୋଟେ କାକୁଡ଼ି ବି ଖାଇ, ଛୁଟି ଅଛି ଯେହେତୁ ପ୍ୟାଣ୍ଟ ସାର୍ଟ ସଫା ନ କଲେ ହେବ ତ, ପ୍ୟାଣ୍ଟ ସାର୍ଟକୁ ବାଲ୍ଟିରେ ପକାଇ ବାଲ୍ଟିକୁ ଧରି ସଫା କରିବାକୁ ଚାଲିଲି। ସଫା କରିକି ଗାଧେଇ ପାଧେଇ ହୋଇ ସିଧା ପଳେଇ ଆସିଲୁ ରୋଷେଇ ପାଖକୁ, ଚିଙ୍ଗୁଡ଼ି ତରକାରୀଟା କେମିତି ହେଇଛି ଦେଖିବା ପାଇଁ। ଘୋଡ଼ଣୀ ପୁରା ଘୋଡ଼େଇକି ରଖିଛନ୍ତି। ଘୋଡ଼ଣୀ କାଢ଼ି ଦେଖିଲି ଚିଙ୍ଗୁଡ଼ି ତରକାରୀ ହେଇଗଲାଣି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଗଲି। ହେଲେ ସେମାନେ ଜଣ ଜଣ କରି ଯାଉଛନ୍ତି ଗାଧୋଇବା ପାଇଁ। ଆଉ ପ୍ରକାଶ ଭାଇ କେଉଁଠୁ ବାଡ଼ା ଆଣିଥିଲେ, ତ ବାଡ଼ା ଗୋଟକୁ ଛଡ଼େଇ ମୁଁ ଖାଇବାରେ ଲାଗିଲି। କିଛି ସମୟ ଗଲା ପରେ ଭାଇମାନେ ଗାଧେଇକି ଆସିଲେ ହେରି। ଆଉ ଲେଟ୍ ନ କରି ଖାଇବା ପାଇଁ ବସି ପଡ଼ିଲୁ। ଖାଇସାରିକି ବାହାରକୁ ଆସି ଦେଖିଲି ଆରମ୍ଭ ହେଇଗଲା ପୁଣି ବର୍ଷା। ସକାଳଠୁ ବର୍ଷା ଛାଡ଼ୁଛି ହେଉଛି। ଏ ପ୍ୟାଣ୍ଟ ସାର୍ଟ ବି ଧୋଇ ଦେଇଛି, ଶୁଖାଇବା ପାଇଁ ଘର ଭିତରେ ଜାଗା ବି ନାହିଁ, ଛାତ ଉପରେ ଶୁଖାଇବାକୁ ପଡ଼ିବ। କ'ଣ କରିବୁ ଯେ? ହଉ ଛାଡ଼, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।